ମନର ଦୃଢ ଇଚ୍ଛାଶକ୍ତି ଆଗରେ ହାରମାନିଛି ସମୟ। ପ୍ରତିଦିନ ଖବର ଉପରେ ନଜର ରଖିଥାଏ ଆମ ଚକ୍ରବ୍ୟୁହ ନ୍ୟୁଜ୍। ସହରଠୁ ଆରମ୍ଭ କରି ପୁରପଲ୍ଲୀରେ ଲୁଚି ରହିଥିବା ପ୍ରତିଭାକୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଆମେ କରିଥାଉ ସବୁବେଳେ ପ୍ରୟାସ। ଆମେ ଆଜି ସେହିପରି ଏକ ଶିଶୁ ପ୍ରତିଭା ଉଦୀୟମାନ ବ୍ୟକ୍ତିଙ୍କୁ ଖୋଜିବାରେ ଲାଗି ପଡ଼ିଥିଲୁ। ଆଉ ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର କଳପଡ଼ା ଗ୍ରାମ ପଞ୍ଚାୟତର ସାମଗୁଡ଼ିଆ ଗ୍ରାମର ପ୍ରଭାତ କୁମାର ମହାନ୍ତିଙ୍କ ପୁଅ ପ୍ରତ୍ୟୁଷ ମହାନ୍ତିଙ୍କ ପାଖରେ। ପ୍ରତ୍ୟୁଷ ଅନେକ ଗୁଣର ଅଧିକାରୀ। ତାଙ୍କର ପ୍ରତିଭା ଯିଏ କେହି ବି ଦେଖିଲେ ତାଜୁବ ହୋଇ ଉଠିବେ। ପ୍ରତ୍ୟୁଷ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନିଜ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରନ୍ତି। ଭଲ ପାଠ ପଢ଼ିବା ସହିତ ଭଲ ଚିତ୍ରାଙ୍କନ ମଧ୍ୟ କରନ୍ତି। ପିଲାଟି ବେଳୁ ଚିତ୍ରାଙ୍କନରେ ସେ ରୁଚି ରଖୁଥିଲେ। ପ୍ରତ୍ୟୁଷ ଦୃଢ଼ ଇଚ୍ଛାଶକ୍ତି ବଳରେ ଅନ୍ୟର ଛବିକୁ ପେନସିଲ୍ ଆଉ ରଙ୍ଗ ତୁଳି ସାହାଯ୍ୟରେ ସେ ନିଖୁଣ ଭାବରେ ବହୁ ଆଙ୍କି ବସୁଥିଲେ। ଏମିତିକି ପ୍ରତ୍ୟେକ ଦେବାଦେବୀ ଏବଂ ଓଡ଼ିଶାର ମହାନାୟକଠାରୁ ଆରମ୍ଭ କରି ରାଜନେତା, ଅଭିନେତାମାନଙ୍କର ଅବିକଳ ପ୍ରତିଛବି ଆଙ୍କିବାର ସାମର୍ଥ୍ୟ ରଖିପାରୁଥିଲେ। ଏହି ଲୋକହିତ ପ୍ରତିଭା ତାଙ୍କୁ ଆଣିଦେଇଛି ଅନେକ କିଛି ସଫଳତା। ବହୁତ ଖୁସିର କଥା, ଚିତ୍ର ଆଙ୍କିବାର ଆବଶ୍ୟକ ହେଉଥିବା କାଗଜ, ରଙ୍ଗ ସବୁ ସେ ନିଜେ ହିଁ କିଣି ଆଣନ୍ତି, ବାପା କି ବୋଉ ସ୍କୁଲରେ ଟିଫିନ୍ କରିବା ପାଇଁ ଦେଇଥିବା ଅର୍ଥରେ। ପାଠ ପଢ଼ିବା ଏବଂ ଚିତ୍ର ଆଙ୍କିବାରେ ପ୍ରେରଣା ଦେଇଥାନ୍ତି ପରିବାରର ସମସ୍ତ ସଦସ୍ୟ। ଆସନ୍ତୁ ସିଧାସଳଖ କଥା ହେବା ଓ ଜାଣିବା ତାଙ୍କର ପ୍ରତିଭା ବିଷୟରେ।
କେନ୍ଦ୍ରାପଡ଼ା ଜିଲ୍ଲାର କଳପଡ଼ା ପଞ୍ଚାୟତର ଶ୍ୟାମଗୁଡ଼ିଆ ଛଗରିଆର ବାସିନ୍ଦା, ପ୍ରତ୍ୟୁଷ ମହାନ୍ତିଙ୍କ ମା' ମୁଁ। ଛୋଟବେଳରୁ ବି ପାଠ ଭଲ ହୁଏ। ସେପଟେ ସ୍କୁଲ ଯିବ, ସ୍କୁଲରୁ ଆସିବ, କେଉଁଠି କେଉଁଠିକି ବି ଯିବନି, କେଉଁଠି ଖେଳିବା କି କ'ଣ କରିବା କିଛି ନାହିଁ। ଘରେ ଆସିବ, ଖାଇ ପିଇକିନା ତା'ର ବହି ଧରି ପଢ଼ିବ, ଟ୍ୟୁସନ୍ ହେବ, ସ୍କୁଲ ପାଠ କରିବ। ସେଇଠୁ ପଢ଼ି ସାରିଲା ପରେ ରାତିରେ ଯେଉଁ ଏସବୁ ପାଠ କରିସାରିଲା ପରେ ଯେଉଁ ସମୟ ମିଳିବ, ସେ ତା'ର ଖାତା ପେନସିଲ୍ ଧରି ବସିଯିବ ଚିତ୍ର। ସେଇ ଟାଇମ୍ ଚିତ୍ର କରେ। ଆଉ ସିଏ ବି ନିଜେ ନେଇ ଆସେ। ସିଏ ଆମେ ଯାହା ତାକୁ ଦେବୁ ପଇସା ଟିଫିନ୍ ଖର୍ଚ୍ଚ ପାଇଁ, ସିଏ ତା ନ ଖାଇକିନା ସିଏ ତା'ର ପଇସାରେ ତା'ର ଏ ଚିତ୍ର ପାଇଁ ପେନସିଲ୍, ରବଡ଼ ଏସବୁ ବି କିଣି ନେଇ ଆସେ। ତା ସହିତ ବି ପଢ଼ା ଠିକ୍ ଟାଇମ୍ରେ ପାଠ ପଢ଼େ, ତା'ର ଯେଉଁ ପାଠ କରିବା କଥା କରେ, ଟ୍ୟୁସନ୍ ପାଠ କରେ, ସ୍କୁଲରେ ଯେଉଁ ପାଠ ଦିଆହେଇଥିବ ତାକୁ ବି କରେ। ଆଉ ଅବସର ଟାଇମ୍ଟା ଯେଉଁ ଟାଇମ୍ ମିଳିବ, ସେଇ ଟାଇମ୍ରେ ତା'ର କିଛି ବିନା ଶିକ୍ଷାରେ ତା'ର ଛାଁ ଛାଁ ଆପେ ଆପେ ଚିତ୍ର କରେ ତା'ର ବସି।
ଗଡ଼ିଆ ଗ୍ରାମ ସାମଗଡ଼ିଆ। ମୋ ନାମ ପ୍ରତ୍ୟୁଷ କୁମାର ମହାନ୍ତି। ବାପାଙ୍କ ନାମ ପ୍ରଭାତ କୁମାର ମହାନ୍ତି। ମୋ ମାଆଙ୍କ ନାମ କ୍ଷୀଣପ୍ରଭା ମହାନ୍ତି। ମୋ ସ୍କୁଲର ନାମ ସିଦ୍ଧ ମରିଚାନୀ ଲୋଡାଲ ବିଦ୍ୟାପୀଠ। ଛୋଟବେଳର ଏତେ ଇଏ, ଛୋଟବେଳୁ ବି ଜାଣିନଥିଲି ମୁଁ ଡ୍ରଇଂ ମଇଂ କରେ। ମୁଁ ସେ ଇଚ୍ଛା ହେଲେ ଏମିତି ଛୋଟ ଛୋଟ ଇଏରେ କାଗଜରେ ମୁଁ ଏମିତି କରିବି ଚିତ୍ର। ସ୍କୁଲରେ ଯାହା ଦିଆ ହେଇଥିବ, ପ୍ରଥମରେ ଯେଉଁ ପରୀକ୍ଷାରେ ଯେଉଁ ଚିତ୍ର ପଡ଼େ, ଫୁଲ, ସେ ଯେଉଁ ବିଭିନ୍ନ ଇଏରେ ପଡ଼େ, ଆଉ କରେ। ସେମିତି କରି କରି ଟିକେ ଏବେ ହାତ ଭଲ ହେଉଛି, ଏବେ କରୁଛି।
କାହାଠୁ ଶିକ୍ଷା ନେଇଛନ୍ତି?
ନା, ଆଉ କାହା ପାଖରୁ ଶିକ୍ଷା ନେଇନି। ମୋ ଛୋଟବେଳୁ ସେ
ପାଠ ପଢ଼ା ତା ଭିତରେ?
ଆଜ୍ଞା, ପାଠପଢ଼ା ଯେତିକି ଯେଉଁ ଟାଇମ୍ରେ ପାଠପଢ଼ା, ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ପାଠ କରୁଛି, ସ୍କୁଲର ପାଠ ବି କରୁଛି, ତା ସାଙ୍ଗରେ ବି ମୁଁ ଡ୍ରଇଂ କରେ। ପୁରା ଖୁସି ସମସ୍ତେ, ପରିବାର ସମସ୍ତେ ଖୁସି, ଆଉ ସାଙ୍ଗସାଥି ପିଲା ବି ଖୁସି। ସମସ୍ତେ ବି କୁହନ୍ତି ସାଙ୍ଗସାଥି, ପ୍ରତ୍ୟୁଷ ଭଲ କରୁଛୁ, ଇଏ କରୁଛୁ। ମୋର ବି ଆହୁରି ଆଗ୍ରହ କରିବାକୁ। ବାପା ମା ଟିଫିନ୍ ଦିଅନ୍ତି ପଇସାରେ, ସେଇଥିରେ ଆଣେ। ବାପା ମା' ବି ଦିଅନ୍ତି ଆଣିବାକୁ, ପଇସା ବି ଦିଅନ୍ତି ଆଣିବାକୁ। ସେଇଥିରେ କାଗଜ କଲମ ସବୁ ଆଣେ। ହଁ, ପାଠ ପଢ଼ିବା ସହିତ ଚିତ୍ରାଙ୍କନ କରି ଭାବିଛି ଡ୍ରଇଂ ହେବାକୁ, ଡ୍ରଇଂ କଲେଜ ଭୁବନେଶ୍ୱରରେ ପଢ଼ିବାକୁ ସେ ଚାହୁଁଛି। ସମସ୍ତଙ୍କ ଆଶୀର୍ବାଦ ମୋତେ।